ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ପଡ଼ିଛି ସବୁ। ମୁଁ ପଢ଼ିକି ଆସିଛି, ସବୁ ଲେଖିକି କରିଦେଇଦେବି। ଲେଖିଦିଏ। ପେପର ସରିଗଲା। ସାର୍, ଆଡ଼ିସନାଲ୍ ଗୋଟେ ଦେବେ ପ୍ଲିଜ୍। ଗୋଟେ ନୁହଁ, ଗୋଟେ ନୁହଁ, ତିନି ଚାରିଟା ଆଡ଼ିସନାଲ୍ ଆଣିଥିବେ ସାର୍। ମୋତେ ସବୁ କ୍ୱେଶ୍ଚିନ୍ ଆସୁଛି ନା, ମୁଁ ଆନ୍ସର୍ ଲେଖୁଛି। ପ୍ଲିଜ୍ ସାର୍, ଟିକେ ଜଲ୍ଦି ନେଇକି ଆସନ୍ତୁ। କ'ଣ କ୍ୱେଶ୍ଚିନ୍ ପଡ଼ିଛି, ମୁଁ କ୍ୱେଶ୍ଚିନ୍ ବି ପଢ଼ିପାରୁନି। ଇଂଲିଶରେ କାହିଁ ଲେଖନ୍ତି କେଜାଣି? ମୁଁ ସାର୍ଙ୍କୁ କହିଥିଲି, ସାର୍ ଓଡ଼ିଆରେ କ୍ୱେଶ୍ଚିନ୍ ଗୁଡ଼ା ଲେଖିବେ। କ୍ୱେଶ୍ଚିନ୍ ହିଁ ବୁଝିପାରୁନି, ଆନ୍ସର୍ ଲେଖିବି ଛେନା। ପ୍ରବଳ ମାଡ଼ ଖାଇବି ଘରେ, କିଛି ଆସିବନି। କ'ଣ ଲେଖିବି ଯେ? କାହାଠୁ ଟିପିବି, କାହାକୁ ଡାକିବି ଏବେ?
ଆଜି ସବୁ ପୁରା ରାମ୍ପିକି ନିଆଁ କରିଦେବି। ପେପର ଫୁଲ କରିଦେବି ପୁରା ଲେଖିକି। ତ ସାର୍ ଦିଦି ବି ମାନେ ଜାଣିପାରିବେନି ଯେ ମାନେ ଲିର ଏତେ ବୁଦ୍ଧି ଥିଲା। ମାନେ ପଢିକି ମାନେ କଣ କହିବି ଆଉ। ବୋଉ କହିଛି, ଆସୁ ନ ଆସୁ ଡେଇଁ ପଡ଼ିବୁ, ମାଡ଼ି ବସିବୁ, ସବୁ କ୍ୱେଶ୍ଚିନ୍କୁ ମାଡ଼ି ବସୁଛି ପୁରା। ମୋ ବୋଉର କଥା ଶିରଧାର୍ଯ୍ୟ। ପୁରା ସବୁ କ୍ୱେଶ୍ଚିନ୍ ରାମ୍ପିକି ଲେଖିଦେବି। ସାର୍ ମତେ ଗୋଟେ ମେଡେଲ ଦେବେ, ମେଡେଲ। ହଁ, ଆଜି ମୁଁ ଫାଷ୍ଟ ହେବି, ଦେଖିବ।
ଲି କ'ଣ ଏତେ ଲେଖିଦେଉଛି? ସବୁ ଆସୁଛି ନା କ'ଣ? ତାକେ ଡାକି। ଲି, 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 ଶୁଣିଲ ଟିକେ। ଲି, ଲି, ଶୁଣୁନି ଲୋ ଲି।
ସୁକୁଟି ଡାକୁଛି ନା କଣ ପଛପଟୁ? ହଁ, କଣ ହେଲା? କଣ କହୁଛୁ, କଣ କହ।
ଲି, ଅନିଲ, ଏଇ ମତେ ମୁଁ କିଛି ଆସୁନି ଲୋ, ମତେ ଟିକେ ଦେଖାଲୋ। କିଛି ଆସୁନି ଲୋ ମତେ, ତୁ ମତେ ଦେଖା, ମୁଁ ତ ଚୁଟି କଲର୍ କରିଦେବି। ଦେଖା, ଦେଖା।
ମଲା, ନିଜେ ପଢିକି ଆସିବନି, ମତେ କହୁଛି ଦେଖା। ମୁଁ କେତେ କଷ୍ଟରେ ଲେଖୁଛି, ମତେ ଲାଗିଲାନି ଦେଖା ବୋଲି। କଣ କରିବି କହିଲ ତମେ? ଯାହା ହେଲେ ବି ଚଢି ମଡି ସାଙ୍ଗ ନା, ଛୋଟବେଳୁ ଆମ ସାଙ୍ଗ। ଏମିତି ଖଣ୍ଡେ ଲେଖା ଚଢି ପିନ୍ଧେଇ ଖାଲି ବୁଲିଥିଲୁ ଛୁଆ ବେଳୁ, ଆଉ ସେବେଠୁ ଆମେ ସାଙ୍ଗ ହେଲୁଣୁ। ନ ଦେଖେଇଲେ କଥାଟା ଖରାପ ହେଇଯିବନି? ତା ବୋଉ ମୋ ବୋଉ ବି ସାଙ୍ଗ। ହଁ, ଦେଖେଇବି ଲୋ, ଦେଖେଇବି ର। ମୁଁ ଲେଖିଦିଏ ଆଉ ଟିକେ, ଆଉ ଟିକେ। ହଁ ଲୋ, ଆଉ ଟିକେ ଲେଖିଦେ, ମୁଁ ଦେଖେଇବି। ହଁ।
ନେ, ମୋ ପେପର ନେ। ଶୁଣୁ, ଖାତା ତଳେ ପୁରେଇକି ଲୁଚେଇକି ଲେଖିବୁ। ଜମା ଉପରେ ମୋ ପେପର ଲଗେଇବୁନୁ, ନହେଲେ ସେ ଟେରା ମାଷ୍ଟର ନେଇଯିବ ମୋ ଖାତା, ମୋ ପରୀକ୍ଷାରୁ ମୋତେ ବାତିଲ କରିଦେବ, ମୋ ବୋଉ ମୋତେ କୁଟି ପକେଇବ। ଲେଖିଦେ ହେଲା, ଏନ୍ଜୟ, ଏନ୍ଜୟ। ମୁଁ ଜଲ୍ଦି ଲେଖିଦିଏ, ତାପରେ ତୋ ସାଙ୍ଗେ କଥା ହେଉଛି ହେଲା। ତୁ ସେପଟକୁ ନା, ସେପଟକୁ ନା। ହଁ, ଲେଖିଦିଏ। Johnny, Johnny, yes, Papa. Eating chocolate, no, Papa. Telling lies, no, no, no. Open your mouth. Ha, ha, ha. ମତେ କିଛି ଆସୁନି। ମୁଁ କାଲି ରାଇମ୍ସ ପଢ଼ି ଯାଇଥିଲି ଯେ ମୋ ସାନ ଭାଇ ବହିରୁ ମୁଁ ରାଇମ୍ସ ପଢ଼ିଦେଇଥିଲି। ମୋ ବହି ନୁହଁ, ମୁଁ ପଢ଼ି ପାରୁନି ଲୋ। ଖାଲି ସବୁ ଇଂଲିଶରେ ଲେଖା ହେଇଛି। ମୋତେ ଇଂଲିଶ ପଢ଼ି ଆସୁନି, ମୋ ବୋଉକୁ ବି ପଢ଼ି ଆସୁନି। ଆଉ ମୋ ବାପାଙ୍କୁ କହିଲି, ମୋ ବାପା କହିଲେ ଆଉ ମୁଁ ତୋତେ ପଢ଼େଇ ଦେବି ଯେ, କିନ୍ତୁ ପଢ଼େଇ ଦେଲେନି। ମୋ ସାନ ଭାଇ ବହିରୁ ଯେଉଁ ଇଂଲିଶ ରାଇମ୍ଟା ଛୁଆବେଳେ ଶିଖିଥିଲି, ତାକୁ ପଢ଼ିକି ମନେ ରଖିଛି। ଆଜି ସାର୍ଙ୍କ ଆଗରେ ଗାଇଦେବି। ସାର୍ ଖୁସି ହେଇକି ଯଦି 10 5 ମାର୍କ ଦେବେ ଦେବେ, ଆଉ ନହେଲେ ପୁଣି ଫେଲ୍ ହେଇକି ଏଇ ପଞ୍ଚମ କ୍ଲାସ୍ରେ ବସିଥିବି ମୁଁ। ହଁ, ମୋତେ ଭଲ ଲାଗୁଛି ଏଇ କ୍ଲାସ୍ଟା। କେତେ ଛୋଟ ଛୋଟ ସାଙ୍ଗ ଆସୁଛନ୍ତି ସବୁ, ମୁଁ ସମସ୍ତଙ୍କଠୁ ବଡ଼। ଲେଖିଦେଲି। ଲି, ନେ ତୁ ପେପରଟା ରଖ। ଆଚ୍ଛା ଲି, ତୁ ମାନେ ଏତେ ବଢ଼ିଆ ପାଠ ପଢ଼ୁ ମୁଁ ଜାଣିନଥିଲି ଲୋ। ତୁ କେତେବେଳେ ପଢ଼ିଲୁ କହିଲୁ? କାଲି ଦିନ ସାରା ତ ବୁଲୁଥିଲୁ, କେତେବେଳେ କ'ଣ ପଢ଼ିଲୁ? କେତେ ସାରା ଲେଖିଛୁ, କ'ଣ କେମିତି କ'ଣ କଲୁ ଟିକେ କହିଲୁ।
ମଲା, ପାଠ? ଆଲୋ, ପାଠ କଣ ଦରକାର? ପ୍ରଶ୍ନ ଉତ୍ତର ଦିଟା ଲେଖିବ ଆଉ ସେଥିପାଇଁ ପୁଣି ପାଠ। ଦେଖୁନୁ, ମୁଁ ନ ପଢିକି ବି କେତେ ଲେଖିଛି। ମାନେ ପଢିଥିଲେ କେତେ ଲେଖିଥାନ୍ତି ଭାବେ। ମୁଁ କଣ ଲେଖିଛି ଜାଣିଛୁ ନା ନାଇଁ? ଜାଣିଛୁ ନା ନାଇଁ? କାଲି ମୋ ଆଈ ମତେ ଗୋଟେ ଗପ କହିଥିଲା। ମୋ ବୋଉ କହିଥିଲା ସବୁ ଉତ୍ତର ଲେଖିବୁ। ମୋ ଆଈ କାଲି ମତେ ଗୋଟେ ବଢିଆ ଗପ କହିଥିଲା। ସେ ଗପକୁ ପୁରା ପାଣି ପାଣି ଭଳିଆ ବୋହି ଦେଇଛି ଖାତା ଉପରେ। ମୋ ସାର୍ ଦେଖିକି ପୁରା ଏତେ ଖୁସି ହେବେ, ଦେଖେ କେତେ ପିଲାଙ୍କ ଆଗରେ ମୋ ନାଁ କହିବେ। ନୂଆ ଗପଟା ଲୋ, କେହି ଜାଣିନଥିବେ, ତୁ ବି ଜାଣିନଥିବୁ। ଲେଖିଲୁ, ପଢିଲୁ ନା ନାଇଁ?